ହ୍ୟାଲୋ, ଗୁଡ୍ ଇଭିନିଂ ପିଲାମାନେ, ନମସ୍କାର ସମସ୍ତଙ୍କୁ। ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଏବଂ ବିଶେଷ କରି ସ୍ୱାଗତ ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲର Summative Assessment 1 preparation for class 10 for the educational year 2022-23। ଯେମିତି ତୁମେମାନେ ଜାଣିଛ, ତିନିଟା ମଡ୍ୟୁଲରେ ଆମର ପ୍ରିପାରେସନ୍ ହେଉଛି, ମଡ୍ୟୁଲ୍ 1, ମଡ୍ୟୁଲ୍ 2 ଏବଂ ମଡ୍ୟୁଲ୍ 3। ବର୍ତ୍ତମାନ ମଡ୍ୟୁଲ୍ 1 ଚାଲିଛି, ଯେଉଁଥିରେ ତୁମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର ଉପରେ ସବିଶେଷ ଟିପ୍ପଣୀ ଏବଂ ସବିଶେଷ ଆଲୋଚନା କରାଯାଉଛି। ପୂର୍ବ ସେସନରେ ମୁଁ ପରମ ତୁମମାନଙ୍କ ସହିତ ଆଲୋଚନା କରିଥିଲି ସୋସିଆଲ ସାଇନ୍ସ ଏସ୍ଏସ୍ସିର ଏସ୍ଏସ୍ଜି ପାର୍ଟ ବା ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସ ପାର୍ଟର ଅଧା ବା 13 ନମ୍ବର କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ସେହି ଜିଓଗ୍ରାଫି ଏବଂ ଇକୋନୋମିକ୍ସର ବଳକା କ୍ୱେଶ୍ଚିନ୍ସ ଗୁଡ଼ିକୁ ଆମେ ଏଇ ସେସନରେ ଦେଖିବା। ଅଲରାଇଟ୍, କିନ୍ତୁ ତା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, please subscribe and press the bell icon to get the notifications on your device. Thank you. ତ 13 ନମ୍ବର କ୍ୱେଶ୍ଚିନ୍ ଯାଇଥିଲା 13, ବର୍ତ୍ତମାନ ତାପରେ 14 ନମ୍ବର କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, କରେକ୍ଟ? ମୁଁ ତୁମମାନଙ୍କୁ ଆଉଥରେ କହିଦିଏ, ଯେହେତୁ ଏଟା ମଡ୍ୟୁଲ୍ 1, କେବଳ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ସହିତ କିଛି ୱାନ୍ ଲାଇନ୍ ଏଲାବୋରେସନ୍ ମୁଁ ତୁମମାନଙ୍କୁ କରିଦେବି ବା ଆମର ଅନ୍ୟ ଟିଚର ମାନେ କରିଦେବେ। ମଡ୍ୟୁଲ୍ 2 ଏବଂ ମଡ୍ୟୁଲ୍ 3 ପହଞ୍ଚିଲା ପର୍ଯ୍ୟନ୍ତ ତୁମମାନଙ୍କୁ ରିଭିଜନ୍ ବେଳେ ତାର ପ୍ରକୃତ ସଂଜ୍ଞା, ପ୍ରକୃତ ରିଜନ୍ସ, ପ୍ରକୃତ ଇଲାବୋରେସନ୍ ଯାହା ଯାହା ଆବଶ୍ୟକ ତୁମମାନଙ୍କୁ ଯୋଗାଇ ଦିଆଯିବ। ଅଲରାଇଟ୍, କାରଣ ସବଜେକ୍ଟିଭ ଏବଂ ଅବଜେକ୍ଟିଭ ଉଭୟ ଯାକ ପ୍ରିପାରେସନ୍ କରାଯିବ। ତେବେ ପ୍ରଶ୍ନ ଅଛି 14 ନମ୍ବର, ପଶ୍ଚିମବଙ୍ଗର ସାଗର ଦ୍ୱୀପ ବା ସାଗର ଦ୍ୱୀପ ବୋଲି ଯାହାକୁ କହନ୍ତି, ସେଇଟା କେଉଁ ଶକ୍ତି କେନ୍ଦ୍ର ପାଇଁ ପ୍ରସିଦ୍ଧ? ରାଇଟ୍, ଏଇଟା ତୁମର ଶକ୍ତି ଚାପ୍ଟରରୁ ଆସିଛି ବା ଏନର୍ଜି। ତ ଅପସନ୍ ଏ ଅଛି ସୌରଶକ୍ତି, ବି ପବନ ଶକ୍ତି, ସି ଜୁଆର ଶକ୍ତି ବା ଡି ଭୂତାପୀୟ ଶକ୍ତି। ସୌର ବା ସୋଲାର ଏନର୍ଜି, ପବନ ୱିଣ୍ଡ ଏନର୍ଜି, ଜୁଆର ୱେଭ୍ ଏନର୍ଜି ଏବଂ ଭୂତାପୀୟ, ଭୂତାପ କ'ଣ? ଜିଓ ଥର୍ମାଲ ଏନର୍ଜି। ତ ୟାର ସଠିକ ଉତ୍ତର ହେବ ସୌରଶକ୍ତି ବା ସୋଲାର ଏନର୍ଜି। ଦେଖ, ଏଇ ଯୋଉ ସାଗର ଦ୍ୱୀପ ତମର ଅଛି, ସେଟା କୋଉଠି ଅବସ୍ଥିତ? ବିଶେଷ କରି ପଶ୍ଚିମବଙ୍ଗର ଲେଖା ହେଇଛି ପଶ୍ଚିମବଙ୍ଗ, କିନ୍ତୁ ଏକ୍ଜାକ୍ଟଲି ତାର ଲୋକେସନ କୋଉଠି ନା ଯୋଉ ସୁନ୍ଦରବନ ଡେଲ୍ଟା ବା ତ୍ରିକୋଣଭୂମି ଅଛି, ଠିକ ସେଇଠି ହିଁ ଅବସ୍ଥିତ। ଯୋଉଠି ପଶ୍ଚିମବଙ୍ଗର କାଲକାଟା ଦେଇକି ହୁଗୁଳି ନଦୀ ଯାଇଛି ଏବଂ ହୁଗୁଳି ନଦୀ ଯୋଉଠି ଯାଇକି ମିଶୁଛି ବଙ୍ଗୋପସାଗର ସହିତ ତ୍ରିକୋଣଭୂମି କରିକି ଗୋଟେ, କେଉଁ ତ୍ରିକୋଣଭୂମି? ସୁନ୍ଦରବନ ତ୍ରିକୋଣଭୂମି। ସେଇ ହୁଗୁଳି ନଦୀ ଏବଂ ସମୁଦ୍ରର ମିଳନ ସ୍ଥଳରେ ହିଁ ସାଗର ଦ୍ୱୀପ ଅବସ୍ଥିତ। ତ୍ରିକୋଣଭୂମିରେ ଅବସ୍ଥିତ କହିଲା ମାନେ ହିଁ ତମେ ଜାଣିପାରୁଥିବ ଯେ ଗୋଟେ ନଦୀ ଯୋଉଠି ସମୁଦ୍ରରେ ମିଶୁଛି ସେଇଠି ତାର ଲୋକେସନ ସାଗର ଦ୍ୱୀପ। ସାଗର ଦ୍ୱୀପ ଯଦି ଆମେ ଆମର ଟ୍ରପିକାଲ ଲୋକେସନ ତାର ଦେଖିବା, ଯୋଉଟା ତମେ ଓଡ଼ିଆରେ ଅକ୍ଷାଂଶ ବୋଲି କହୁଛ, ସାଗର ଦ୍ୱୀପର ଲୋକେସନ ହେଉଛି ମକର କ୍ରାନ୍ତିର ତଳକୁ। ମକର କ୍ରାନ୍ତି ଅଞ୍ଚଳରେ ସୂର୍ଯ୍ୟାଲୋକ ସିଧାସଳଖ ଭାବରେ ପଡ଼େ, ତମେ ଆଗରୁ ଜାଣିଛ। ବର୍ଷର କେତେକ ଅଂଶରେ ବା ଖରା ଦିନରେ ବା ଗ୍ରୀଷ୍ମ ଦିନରେ ମକର କ୍ରାନ୍ତି ଉପରେ ସିଧାସଳଖ ସୂର୍ଯ୍ୟରଶ୍ମି ପଡ଼େ। ତେଣୁ ମକର କ୍ରାନ୍ତିର ଉପରକୁ ଏବଂ ତଳକୁ ଯେଉଁ ସବୁ ରେଖା ଯାଇଛି, ଯେଉଁ ସବୁ ଅକ୍ଷାଂଶ ରେଖା ଯାଇଛି, ତା ଉପରେ ସୂର୍ଯ୍ୟାଲୋକ ମଧ୍ୟ ପ୍ରଚୁର ଭାବରେ, ପ୍ରଚୁର ପରିମାଣରେ ପଡ଼େ ଏବଂ ତାରି ଭିତରେ ଅବସ୍ଥିତ ଥିବା କେତେକ ଅଞ୍ଚଳ ଭିତରୁ ସାଗର ଦ୍ୱୀପ ମଧ୍ୟ ପ୍ରମୁଖ। ତେଣୁ ସାଗର ଦ୍ୱୀପରେ ସୌର ଶକ୍ତି କେନ୍ଦ୍ର ସ୍ଥାପିତ ହେବା କିଛି ଗୋଟେ ବଡ଼ କଥା ନୁହେଁ ବା ସହଜରେ ଅନୁମେୟ ଯେ କାହିଁକି ଏଠି ସୌର ଶକ୍ତିର ଗୋଟିଏ କେନ୍ଦ୍ର, ପ୍ରଡକ୍ସନ କେନ୍ଦ୍ର କାହିଁକି ଏଠି ଅଛି। ତେଣୁ ଏଇସବୁ ବିଷୟକୁ କନେକ୍ଟ କର, ଖାଲି ଯେ ଘୋଷିଦେଲେ ହେବନି ସାଗର ଦ୍ୱୀପଟା ସୌର ଶକ୍ତି କେନ୍ଦ୍ର ପାଇଁ ପ୍ରସିଦ୍ଧ, ପବନ କାହିଁକି ନୁହେଁ, ଜୁଆର କାହିଁକି ନୁହେଁ, ଭୂତାପୀୟ କାହିଁକି ନୁହେଁ? Everything has a reason, has an elaboration. ତେଣୁ ସେଇ ଇଲାବୋରେସନ ତୁମକୁ ପଛରେ ଦିଆଯିବ, ଖାଲି ମୁଁ ତୁମକୁ ଗୋଟେ ଗୋଟେ ଲାଇନରେ କହିଦେଉଛି so that you can connect. ତ ସୌରଶକ୍ତି। ନେକ୍ସଟ, ପବନ ଶକ୍ତି ବ୍ୟବହାର ଯୋଗୁ ଦେଶ ମଧ୍ୟରେ ଭାରତର ସ୍ଥାନ କେତେ ଅଟେ? ଭାରତର ସ୍ଥାନ ଚତୁର୍ଥ ଅଟେ, ରାଇଟ୍? ତ ତମେ ଯାଇକି ବହି ଦେଖ, ଆମେ ପଛରେ ପୁଣି ଡିସ୍କସନ୍ କରିବା ଯେ ପ୍ରଥମ, ଦ୍ୱିତୀୟ, ତୃତୀୟରେ କିଏ ଅଛନ୍ତି ଏବଂ କାହିଁକି ସେମାନେ ପ୍ରଥମ, କାହିଁକି ଦ୍ୱିତୀୟ, ଏ କାହିଁକି ତୃତୀୟ, ଭାରତ କାହିଁକି ଚତୁର୍ଥ, କାହିଁକି ପ୍ରଥମ ହେଇପାରିଲାନି କିମ୍ବା କାହିଁକି ଦଶମ ବି ହେଇପାରିଲାନି। ହଁ, what is the reason? ବା ଭାରତରେ ପବନ ଶକ୍ତିର ୟୁଟିଲାଇଜେସନ୍ କେମିତି କରାଯାଉଛି, କେଉଁ ଜାଗାରେ ପବନ ଶକ୍ତି ବା ୱିଣ୍ଡ ମିଲ୍ସ କେଉଁ କେଉଁ ଜାଗାରେ ଅଛି, ଫଳରେ ଆମେ ଏତିକି ଶକ୍ତି ଆହରଣ କରିପାରୁଛୁ, ରାଇଟ୍? ତ ତାପରେ କ୍ୱେଶ୍ଚିନ୍ 16 ନମ୍ବର, ଛତିଶଗଡ଼ର କେଉଁଠାରେ କୋଇଲା ଖଣି ରହିଛି? ଛତିଶଗଡ଼ର କେଉଁଠାରେ କୋଇଲା ଖଣି ରହିଛି? The correct answer is Korba. ଏ ଯେଉଁ ଝରିଆ ଦେଖୁଛ, ଝରିଆ, ରାଣୀଗଞ୍ଜ ଆଉ ବୋକାରୋ ଏ ତିନିଟା ଯାକ ଅଛି ଝାଡ଼ଖଣ୍ଡରେ। ଆଗରୁ ବିହାରରେ ଥିଲା, ତ ଏବେ 2000 ମସିହା ପରଠୁ କୋଉଠି? ଝାଡ଼ଖଣ୍ଡରେ। ଝରିଆ, ରାଣୀଗଞ୍ଜ ଆଉ ବୋକାରୋ ତିନିଟା ଯାକ ଝାଡ଼ଖଣ୍ଡରେ ଅଛି। କିନ୍ତୁ କୋରବା is in Chhattisgarh. ଏଇ କୋରବାରେ ହିଁ କୋଇଲା ଖଣି ଛତିଶଗଡ଼ରେ ମିଳେ, ବିଶେଷ ଅନ୍ୟ କେଉଁ ଜାଗାରେ ମିଳେ ନା। କୋରବା ବିଶେଷ କରି ଫେମସ୍ କୋଲ୍ ପାଇଁ ଛତିଶଗଡ଼ର। ତାପରେ 17 ନମ୍ବର କ୍ୱେଶ୍ଚିନ୍, କେଉଁ ରାଜ୍ୟର କୱାଡ଼ା ଠାରେ ଏକ ଆଣବିକ ଶକ୍ତି କେନ୍ଦ୍ର ପ୍ରସ୍ତାବିତ ହୋଇଛି? ସିଧାସଳଖ କ୍ୱେଶ୍ଚିନ୍, ବେଶୀ ମୁଣ୍ଡ ଖେଳିବାର ନାହିଁ ଏଥିରେ। ଉତ୍ତର ହେବ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ଗୋଟେ ଜାଗା ଅଛି କୱାଡ଼ା କହିକି, ତ ସେଇ ଜାଗାରେ ଆଣବିକ ଶକ୍ତି କେନ୍ଦ୍ର ବା ନ୍ୟୁକ୍ଲିୟର ଯୋଉଟା ରିଆକ୍ଟର ସେଠି ଗୋଟେ ପ୍ରସ୍ତୁତ ହେବ ବୋଲି ମାନେ ପ୍ରସ୍ତାବିତ ହେଇଛି, ସଜେଷ୍ଟେଡ ହେଇଛି। ଆନ୍ଧ୍ରପ୍ରଦେଶରେ ଆଉ ଆଣବିକ ଶକ୍ତି କେନ୍ଦ୍ର ଅଛି କି? ଯଦି ଅଛି, ସେଗୁଡ଼ିକ କେଉଁ କେଉଁ ସ୍ଥାନରେ ଅଛି ବା କେଉଁ ସ୍ଥାନରେ ଅଛି ଏବଂ ସେଗୁଡ଼ିକର ନାଁ କ'ଣ? ତୁମ ବହିରେ ଅଛି, ଯାଅ ଏବଂ ତାକୁ ରିଭାଇଜ କରିବାକୁ ଚେଷ୍ଟା କର। ଇଏ ଗଲା। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପାରମ୍ପରିକ ଶକ୍ତି ସମ୍ବଳ ନୁହେଁ? ପରମାଣୁ, ପ୍ରାକୃତିକ ଗ୍ୟାସ, ବିଦ୍ୟୁତ ଶକ୍ତି, petroleum. Which one is the correct answer? Please comment on the comment box quick. ସବୁବେଳେ ଧ୍ୟାନ ରଖିବ, ଯଦି ବି ତମେ ଅନେକ ପିଲା ଘୋଷିକି ଯାଆନ୍ତି, ଯଦି ବି ଘୋଷିବା ଉପରେ ଗୁରୁତ୍ୱ ଦେଉଛ, ମୁଁ ସିଧାସଳଖ ତ ସେଟାକୁ କାଟି ଦେଇ ପାରିବିନି, କିନ୍ତୁ ଟିକେ ବୁଦ୍ଧି ଖେଳିଲେ ବି ବା ବୁଦ୍ଧି ଲଗେଇଲେ ବି ୟାର ଉତ୍ତର ତମେ କରିପାରିବ। ତମେ ଯଦି ଯିବ what is ପାରମ୍ପରିକ, ସିଧାସଳଖ ପାରମ୍ପରିକ ମାନେ ଟ୍ରାଡିସନାଲ, ଯୋଉଟାକୁ ଆମେ ପାରମ୍ପରିକ ଶୈଳୀରେ ସିଧାସଳଖ ଭାବରେ ବ୍ୟବହାର କରି ଆସିଛୁ। ଅଣପାରମ୍ପରିକ ମାନେ ନୂଆ ଗୋଟେ ଶକ୍ତି ଖୋଜି ତା ପାଇଁ କିଛି ମେସିନାରୀ, ତା ପାଇଁ କିଛି ଟେକ୍ନିକ୍ସ ତାକୁ ଉତ୍ତୋଳନ କରିବାକୁ ବ୍ୟବହାର କରି ତାକୁ ଆମେ ବାହାର କରୁଛୁ, ଯାହାର ବ୍ୟବହାର ତା ରାମ୍ପାଣ୍ଟ ନୁହେଁ, ବହୁତ କମ୍ ଜାଗାରେ ସେ ଶକ୍ତି ଗୁଡ଼ିକ ଉତ୍ପାଦନ କରାଯାଉଛି ଏବଂ ବିନିଯୋଗ ମଧ୍ୟ ହେଉଛି, ତାହା ହେଉଛି ଅଣପାରମ୍ପରିକ। ପାରମ୍ପରିକ ଯେଉଁଟା ସିଧାସଳଖ ଭାବରେ ଆମକୁ ମିଳେ। The correct answer for this question is ପରମାଣୁ। ପରମାଣୁ ପାରମ୍ପରିକ ଶକ୍ତି ସମ୍ବଳ ନୁହେଁ। ପ୍ରାକୃତିକ ଗ୍ୟାସ୍ ଉତ୍ତୋଳନ କରାଯାଉଛି ଅନେକ ଅଞ୍ଚଳରେ, ବିଦ୍ୟୁତ ଶକ୍ତି definitely hydel electricity, thermal electricity ବ୍ୟବହାର ହେଉଛି, ବାହାରୁଛି, ଉତ୍ପାଦନ ହେଉଛି। ତାଳଚେରରେ ଆମର ଅଛି, ହୀରାକୁଦରେ ଆମର ଅଛି। ହଁ, ପେଟ୍ରୋଲିୟମ ଡେଫିନେଟଲି, ଯେଉଁଠି ଆମର ବନ୍ଦରଗାହ, ଯାହାକୁ ହିନ୍ଦୀରେ କହନ୍ତି କ'ଣ, ପୋର୍ଟ, ବିଭିନ୍ନ ପ୍ରକାର ପୋର୍ଟରେ ବି ପେଟ୍ରୋଲିୟମ ଉତ୍ତୋଳନ କରିବାର କ୍ଷମତା ରହୁଛି ବା ସେଠି ବିଭିନ୍ନ ମେସିନାରୀ ବ୍ୟବହାର କରାଯାଇ ପେଟ୍ରୋଲିୟମ ସେଠୁ ଉତ୍ତୋଳନ କରାଯାଉଛି। ପେଟ୍ରୋଲିୟମ ବହୁତ ଜାଗାରେ ଅଛି, ପ୍ରାକୃତିକ ଅଛି, ବିଦ୍ୟୁତ ଶକ୍ତି ବି, ବିଦ୍ୟୁତ ଶକ୍ତି ନହେଲେ ତ ଆମେ ରହିପାରିବା ନାହିଁ, ବା ତାର ବିନିଯୋଗ ବି ସେତିକି ପରିମାଣରେ ହେଉଛି, ଉତ୍ପାଦନ ମଧ୍ୟ ସେତିକି ପରିମାଣରେ ହେଉଛି। କିନ୍ତୁ ପରମାଣୁ ଶକ୍ତିଟା ଏକ ପାରମ୍ପରିକ ଶକ୍ତି ସମ୍ବଳ ନୁହେଁ, କାରଣ ଭାରତରେ କେତେଟା ଆଣବିକ ରିଆକ୍ଟର ଅଛି, କେତେଟା ନ୍ୟୁକ୍ଲିୟର ରିଆକ୍ଟର ଅଛି, ରାଇଟ୍? ବହୁତ ଅଳ୍ପ। ତାପରେ ମୁଣ୍ଡ ପିଛା ଆୟ ଦୃଷ୍ଟିରୁ କେଉଁ କେଉଁ ଦେଶଟି ପଛୁଆ? ଏଇଠୁ ଆସିଲା ତମର ଇକୋନୋମିକ୍ସ ବା ଅର୍ଥନୀତି, ଇକୋନୋମିକ୍ସ ବା ଅର୍ଥନୀତି, କରେକ୍ଟ। ମୁଣ୍ଡ ପିଛା ଆୟ ଦୃଷ୍ଟିରୁ କେଉଁ ଦେଶଟି ପଛୁଆ? ମୁଣ୍ଡ ପିଛା ଆୟ, ଦେଖ, ମୁଣ୍ଡ ପିଛା ଆୟ ଏ ଗୋଟେ ଟର୍ମ ଆସିଲା। ଏଇ ଟର୍ମଟା ଯଦି ତମେ ମନେ ରଖିଦେବ ବା ମୁଣ୍ଡ ପିଛା ଆୟ କେମିତି କାଲକୁଲେଟ୍ କରାଯାଏ ଏବଂ ମୁଣ୍ଡ ପିଛା ଆୟ ଦ୍ୱାରା ଆମ ଦେଶର ଅର୍ଥନୀତି ଉପରେ କ'ଣ ପ୍ରଭାବ ପଡ଼େ, ଏଇସବୁ ଜିନିଷ ଯଦି ମନେ ରଖିଦେବ, ତମକୁ ଏଇସବୁ ଅପସନ୍ ଗୁଡ଼ିକ ଏତେ ହଇରାଣ ପକେଇବେନି। ବୁଝିହେଉଛି? ତ ପ୍ରଥମେ ଆମେ ଜାଣିବା ମୁଣ୍ଡ ପିଛା ଆୟ କ'ଣ ସିଧାସଳଖ, ପରେ ଡିସ୍କସନ୍ ତ ହବ, ମୁଁ ବାର ବାର କହୁଛି, କିନ୍ତୁ ମୁଣ୍ଡ ପିଛା ଆୟ କ'ଣ? ଆମର ଯେଉଁ ମୋଟ ଜାତୀୟ ଆୟ ବା ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ, GDP ଯାହାକୁ କହୁଛ, ବହୁତ ବାର ଶୁଣିଥିବ ତୁମମାନେ। ତ GDPକୁ ଆମ ଦେଶର ମୋଟ ଜନସଂଖ୍ୟା, ଟୋଟାଲ ପପୁଲେସନ୍ ସହିତ ଭାଗ କଲେ ଯାହା ମିଳିବ ସେଇଟା ହେଉଛି ମୁଣ୍ଡ ପିଛା ଆୟ ବା ଇଂଲିଶରେ କହନ୍ତି per capita income. Did you get it? Per capita income, GDP by population. ଦେଖ, ପର କ୍ୟାପିଟା ଇନକମ୍ ବା ମୁଣ୍ଡ ପିଛା ନୀତି ବୁଝିହେଲା, ଟୋଟାଲ ପପୁଲେସନ ବା ମୋଟ ଜନସଂଖ୍ୟା ବୁଝିହେଲା, କରେକ୍ଟ? GDP କ'ଣ ବୁଝିହେଲାନି? What is GDP ବା ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ କ'ଣ ବୁଝିହେଉଛି? GDP ଆମ ଦେଶରେ ଗୋଟିଏ ବର୍ଷ ମଧ୍ୟରେ, ୱାନ୍ ଫିନାନ୍ସିଆଲ ଇୟର, ଗୋଟିଏ ବର୍ଷ ମଧ୍ୟରେ ଯେତିକି ଉତ୍ପାଦନ ହେଇଛି, କ'ଣ ଦ୍ରବ୍ୟ ବା ଇଂଲିଶରେ କହନ୍ତି ଗୁଡ୍ସ, ଯେତିକି ଦ୍ରବ୍ୟ ଗୋଟେ ବର୍ଷରେ ଉତ୍ପାଦନ ହେଇଛି ଏବଂ ଯେତିକି ସେବା ଗୋଟିଏ ବର୍ଷ ଭିତରେ ଉପଲବ୍ଧ ହୋଇଛି, that is called service, goods and service, okay? ତାପରେ ବି ଟ୍ୟାକ୍ସ ଲାଗୁଛି, GST। So goods and service ଗୋଟିଏ ଫାଇନାନ୍ସିଆଲ ଇୟର ଭିତରେ ଯେତିକି ହେଇଛି ଉତ୍ପାଦିତ, ତାର ମୁଦ୍ରାଗତ ମୂଲ୍ୟ ବା କରେନ୍ସିରେ ଯାହା ତମେ ଯଦି କନଭର୍ଟ କରିକି ତାର ମୁଦ୍ରାଗତ ମୂଲ୍ୟ plus remittances. What is remittance? ବାହାରେ ବି ଆମର ଅନେକ ବନ୍ଧୁ, ଭାଇ ଏବଂ ପରିବାରଜନ ଯେଉଁମାନେ ଆମ ଦେଶର ନାଗରିକ, ସେମାନେ ବାହାରେ ଯାଇକି କାମ କରୁଛନ୍ତି, ଦୁବାଇରେ, ଆମେରିକାରେ, ଇଂଲଣ୍ଡରେ, ବିଭିନ୍ନ ଦେଶରେ ଯାଇ କାମ କରୁଛନ୍ତି। ସେମାନେ ଆମ ଦେଶକୁ ପଇସା ପଠାଉଛନ୍ତି, ତମ ଘରକୁ ପଇସା ପଠାଉଛନ୍ତି। ତାହେଲେ ସେ ପଇସାଟା କାହାର ହେଲା? ଆମର। ସୋ ଆମ ଦେଶରେ ଉତ୍ପାଦିତ ଦ୍ରବ୍ୟ ଓ ସେବାର ମୂଲ୍ୟ ଏବଂ ଆମ ଦେଶକୁ ପଠାଯାଉଥିବା ଇନକମ୍ ବା ଆୟ, ବାହାରୁ ଆସୁଥିବା ଆୟ ହେଲା, ଏଇ ଦୁଇଟା ଯାକ ଜିନିଷ ହେଲା ମିଶିକି GDP। ୟାର ଆଉ କିଛି କମ୍ପୋନେଣ୍ଟସ୍ ଅଛି ଯାହା ଆମେ ଯେତେବେଳେ ଡିସ୍କସନ୍ କରିବା ତାକୁ ମୁଁ ଭଲକି ବୁଝେଇଦେବି। ଓକେ, ଆମଦାନୀ ରପ୍ତାନୀ ଏସବୁ ବି ଫରକ ପକାଏ GDPକୁ। ଆମେ ରପ୍ତାନୀ କଲେ ଆମକୁ ପଇସା ଆସିବ, କିନ୍ତୁ ରପ୍ତାନୀ କୋଉଟା କରିବା? ଆମ ଦେଶରେ ଯାହା ଗୁଡ୍ସ ଆଣ୍ଡ ସର୍ଭିସେସ୍ ହେଇଥିବ ତାକୁ ହିଁ କରିବା। Okay, this includes import and export. ତ ଏମିତିକା ଆମ ଦେଶରେ ଯାହା ଉତ୍ପାଦନ ହେଇଛି ପ୍ଲସ୍ ଆମ ଦେଶକୁ ଯାହା ଆୟ ଆସୁଛି ମିଶିକି GDP। ତ ଟୋଟାଲ ପଇସା ଆମର କେତିକି ଇନକମ୍ ହେଲା, କେତିକି ପଇସା ଆମ ପାଖରେ ଅଛି ଏବଂ କେତେ ଲୋକ ଅଛନ୍ତି, ଡିଭାଇଡ୍ କରିଦେଲେ ଜଣକା କେତେ ପଡ଼ିଯିବ ଆଉ କ'ଣ, that is ମୁଣ୍ଡ ପିଛା ଆୟ, ଅସୁବିଧା ନାହିଁ। ତେଣୁ ଜର୍ମାନ ମୁଣ୍ଡ ପିଛା ଆୟ ଭଲ, ଜାପାନ ଡେଫିନେଟଲି ଡେଭଲପଡ କଣ୍ଟ୍ରି, ମୁଣ୍ଡ ପିଛା ଆୟ ଭଲ, ଇଂଲଣ୍ଡ ଡେଭଲପଡ କଣ୍ଟ୍ରି, ମୁଣ୍ଡ ପିଛା ଆୟ ଭଲ। ଶ୍ରୀଲଙ୍କା ବିଚରା, ତାର ମୁଣ୍ଡ ପିଛା ଆୟ ଭଲ ନୁହଁ। ଲୋକମାନେ ବେଶୀ ଟଙ୍କା ଇନକମ୍ କରନ୍ତି ନାହିଁ, ସବୁ ଲୋକଙ୍କର ପକେଟରେ କମ୍ ଦରମା, କମ୍ ପଇସା, ବ୍ୟୟ କରିବାକୁ ଟଙ୍କା କମ୍। ରିସେଣ୍ଟଲି ବି ଶ୍ରୀଲଙ୍କାର ଫିନାନ୍ସିଆଲ କଣ୍ଡିସନ ତୁମମାନେ ଯଦି କରେଣ୍ଟ ଆଫେୟାର ଉପରେ ନଜର ପକାଉଥିବ, ଦେଖୁଥିବ ଶ୍ରୀଲଙ୍କାର ଅବସ୍ଥା କେମିତି ହେଇଥିଲା। It's too much. ଆସ୍ତେ ଆସ୍ତେ ମୁଣ୍ଡ ପିଛା ଏ ବହି ଯେବେ ଏଡିସନ ଯେବେ ଛପା ହେଇଥିଲା ଏବଂ ବର୍ତ୍ତମାନ ଅବସ୍ଥା ମଧ୍ୟରେ ଆକାଶ ପାତାଳ ତଫାତ। ଶ୍ରୀଲଙ୍କା ଆହୁରି ଆହୁରି ତଳକୁ ଯାଉଛି, ତାର ଅର୍ଥନୈତିକ ସ୍ଥିତି ବହୁତ ଖରାପ। Anyways, we'll discuss that later. Number 20, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବିକଶିତ ଦେଶ? ଭେରି ଏକ୍ସପ୍ଲିସିଟଲି ଜାପାନ। ଭାରତ, ଶ୍ରୀଲଙ୍କା, ନେପାଳ ଏମାନେ ହେଉଛନ୍ତି ବିକାଶଶୀଳ ଦେଶ। ଶ୍ରୀଲଙ୍କା, I don't know about the status, ବର୍ତ୍ତମାନ ଶ୍ରୀଲଙ୍କାର ଷ୍ଟାଟସ୍ ବିକଶିତ କି ଅନୁନ୍ନତ ଜଣା ନାହିଁ, କିନ୍ତୁ ଭାରତ ଡେଫିନେଟଲି ବିକାଶଶୀଳ, ବହୁତ ଶୀଘ୍ର ବିକଶିତ ଫେଜ୍କୁ ଯିବାକୁ ଚେଷ୍ଟା କରୁଛି, କିନ୍ତୁ ତାର ବି ବହୁତ ରିଜନ୍ ଅଛି। ତମକୁ ମୁଁ ବହୁତ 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 ମଜା କଥା ସବୁ ଅଛି, ଅର୍ଥନୀତି ଡିସ୍କସନ୍ କଲାବେଳେ କରିବା। ଅନେକ କଣ୍ଟ୍ରି ଯେମିତି USA ହେଲା, ଚାଇନା ଆମର ଶତ୍ରୁ ବି ଏବଂ ପଡ଼ୋଶୀ ବି ହେଲା, ଇଂଲଣ୍ଡ, ରଷିଆ, ଏମାନେ ସବୁ ବାର ବାର UN ଉପରେ ପ୍ରେସର ପକାଉଛନ୍ତି ଯେ ଭାରତକୁ ଡେଭଲପଡ କଣ୍ଟ୍ରିର ଆଖ୍ୟା ଦିଆଯାଉ। ଆମେ ତ ଖୁସି ହେବା କଥା, ଡେଭଲପିଂ ନୁହେଁ। ଭାରତ କହୁଛି ମୁଁ ହେଉଛି ଡେଭଲପିଂ ବା ବର୍ତ୍ତମାନ ସୁଦ୍ଧା ବିକାଶ କରୁଛି ଏବଂ ମୁଁ ବିକାଶଶୀଳ, ଏପର୍ଯ୍ୟନ୍ତ ଡେଭଲପଡକୁ ଯାଇନାହିଁ। କିନ୍ତୁ ଅନେକ ଦେଶ କହୁଛନ୍ତି ଯେ ଇଣ୍ଡିଆ ଅଲରେଡ଼ି ବିକଶିତ। ଆରେ ଆମେ ତ ଖୁସି ହେବା କଥା, ଆମେ ନିଜକୁ ବିକାଶଶୀଳ କାହିଁ କହୁଛନ୍ତି ବିକଶିତ ନ କହିକି? There are some reasons. ଏଇଟା ତମ କ୍ୟୁରିଓସିଟି ମନରେ ରଖିଥା, ପଚାରିବ, ମୁଁ କହିବି। ହେଲା ଗଲା। ସୋ ଏଇଟା ହେଲା ଜାପାନ। ଜାପାନ ଗୋଟେ ବହୁତ ବିକଶିତ ସୁନ୍ଦର ଦେଶ। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସେବା କ୍ଷେତ୍ର ନୁହଁ? କ୍ଲିୟରଲି that is କୃଷି। କୃଷିରୁ ଆମକୁ ଚାଉଳ ମିଳୁଛି, ଧାନ ମିଳୁଛି, ମୁଗ, ଗହମ, ଯାହା ବି କୃଷିଜାତ ଦ୍ରବ୍ୟ, ଆଖୁ, ଆଖୁ ରସ, ଯାହା ତମେ ପାଇଲ। ବ୍ୟାଙ୍କରୁ କିଛି ପ୍ରଡକ୍ଟ ଯାହା ବି ପାଉଛ ସବୁ ସର୍ଭିସ ଆକାରରେ, ବ୍ୟାଙ୍କରୁ ସେବା ମିଳୁଛି। ରେଳ ସେବା ଆମକୁ ମିଳୁଛି, ରେଳରେ ଯିବାକୁ ସୁଯୋଗ ମିଳୁଛି, ରେଳରୁ ଆମକୁ କିଛି ପ୍ରଡକ୍ଟ ମିଳୁନି, ଯାହା ବି ପ୍ରଡକ୍ଟ ତାର ସର୍ଭିସ ଆକାରରେ, ଗୁଡ୍ସ ଆକାରରେ କିଛି ନାହିଁ। ଡାକ, ଓକେ, ଚିଠି ପଠେଇ ପାରୁଛୁ, ଆଣିପାରୁଛୁ, that is service. ଚିଠି ବାଲା ଆମକୁ ଚିଠି ଦେଉଛି କିମ୍ବା ମେଲ୍ କରିପାରୁଛୁ, ଇଲେକ୍ଟ୍ରୋନିକ୍ ମେଲ୍, ଜିମେଲ୍, ଇମେଲ୍ ସବୁ, that is ସେବା ବା ସର୍ଭିସ। କୃଷିଟା ସେବା ନୁହଁ, କୃଷିଟା ଆମକୁ ରିଏଲ୍ ଟାଞ୍ଜିବଲ୍ ପ୍ରଡକ୍ଟ ଦେଉଛି, that is goods. ହଁ, ସୋ କୃଷି is not a service sector material. Number 22, 2016 ଶେଷ ସୁଦ୍ଧା ବିଶ୍ୱ, ଏଟା ବିଶ୍ୱ ହେଇଯାଇଛି, ବିଶ୍ୱ ବାଣିଜ୍ୟ ସଂଗଠନରେ କେତୋଟି ଦେଶ ସଦସ୍ୟ ଅଛନ୍ତି? ଏଗେନ୍ ତମକୁ ଜାଣିବାକୁ ପଡ଼ିବ ବିଶ୍ୱ ବାଣିଜ୍ୟ ସଂଗଠନ ବା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ କ'ଣ, କେବେ ପ୍ରତିଷ୍ଠିତ ହେଇଥିଲା, କିଏ ଏହାର ଫାଉଣ୍ଡିଂ ମେମ୍ବର୍ସ ଥିଲେ, କାହିଁକି ଏବଂ କେଉଁ ପରିସ୍ଥିତିରେ ଆରମ୍ଭ କରାଯାଇଥିଲା ଏବଂ ବର୍ତ୍ତମାନ ସଦସ୍ୟ ସଂଖ୍ୟା କେତେ? ତମ ବହିରେ ଯାହା ଏଡିସନ୍ ଅନୁସାରେ ଅଛି, ତାର ଉତ୍ତର ତ ହେଉଛି 164, 164 ଜଣ। କିନ୍ତୁ ସଦସ୍ୟ ବଢ଼ିଛନ୍ତି କି କମିଛନ୍ତି, ସେ ବିଷୟରେ ତୁମେ ନିହାତି ଭାବରେ ନଜର ରଖ ଏବଂ ତୁମର ବହିରେ ଅଛି। ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ମୁଁ ଦେଲି, ୟା ଉପରେ ଆମେ ଆମୂଳଚୂଳ ଡିସ୍କସନ୍ କରିବା। Why, how, when, ଏଇସବୁ ଜିନିଷ ଜାଣିବା ତୁମର ନିହାତି ଦରକାର। ବୁଝିହେଲା? 23 ନମ୍ବର, କେଉଁଟି ଏକ ବଜାର ଭିତ୍ତିକ ଅର୍ଥନୀତି? ଏରା ଏ ଯେଉଁ ଅଛି ଉଦାରୀକରଣ, ଘରୋଇକରଣ, ଜଗତୀକରଣ, ଜାତୀୟକରଣ। ଉଦାରୀକରଣ, ଲିବରାଲାଇଜେସନ, ଘରୋଇକରଣ ପ୍ରାଇଭେଟାଇଜେସନ, ହଁ, ଜଗତୀକରଣ ଗ୍ଲୋବାଲାଇଜେସନ, ଜାତୀୟକରଣ ନ୍ୟାସନାଲାଇଜେସନ। ତ ୟାରି ଭିତରୁ ସରି, ଏ ଯେଉଁ ଯାହା ଯାହା ଟର୍ମ ଅଛି, very very important term for Indian economy, moreover economy. ଭାରତର ଏଇ ଯେଉଁ ମଡେଲ ଆସିଥିଲା, LPG model ବା ଲିବରାଲାଇଜେସନ, ପ୍ରାଇଭେଟାଇଜେସନ ଆଣ୍ଡ ଗ୍ଲୋବାଲାଇଜେସନ, ୟାକୁ କେବେ ଆସିଲା, କ'ଣ ଏହାର ତତ୍ତ୍ୱ ଏବଂ ଏହାଦ୍ୱାରା ଆମେ କେମିତି ଫଳପ୍ରଦ ହେଲେ ବା ଆର୍ଥିକ ସଙ୍କଟରୁ କେମିତି ମୁକ୍ତି ପାଇଲେ in 1991, when Manmohan Singh was the what, governor of RBI. Okay, ତ ଏଇସବୁ ଟର୍ମ ଗୁଡ଼ାକୁ ଆମେ ଆମୂଳଚୂଳ ଭାବରେ ଗୋଟି ଗୋଟି କରି ପଢ଼ିବା ଏବଂ କେମିତି ପରସ୍ପର ସହିତ ସେମାନେ ସମ୍ପୃକ୍ତ ସେ ବିଷୟରେ ବି ଜାଣିବା। All correct? ତ ୟାର ଉତ୍ତର ହେବ ଜଗତୀକରଣ। ବର୍ତ୍ତମାନ ପାଇଁ ଫିଲହାଲ ମନେ ରଖିଥାଅ, ଜଗତୀକରଣ ଏକ ବଜାର ଭିତ୍ତିକ ଅର୍ଥନୀତି, ଅନ୍ୟମାନେ ନୁହନ୍ତି। ଏହାର ଏଲାବୋରେସନ ଆମେ କରିବା। ନମ୍ବର 24, କେଉଁ ଦେଶରେ ବହୁରାଷ୍ଟ୍ରୀୟ କମ୍ପାନୀ ମାନେ ସେମାନଙ୍କ ଜିନିଷ ଉତ୍ପାଦନ କରିଥାନ୍ତି? ଏଗେନ୍, ବହୁରାଷ୍ଟ୍ରୀୟ କମ୍ପାନୀ ବା multi national company, MNC. What is MNC? ଏବଂ ସେମାନଙ୍କର ଉତ୍ପତ୍ତି କେମିତି ଏବଂ ସେମାନଙ୍କର ଇମ୍ପାକ୍ଟ ୱାର୍ଲଡ ଇକୋନୋମି ଉପରେ କ'ଣ, ସେ ବିଷୟରେ ଜାଣିବା ମଧ୍ୟ ଦରକାର ଏବଂ ଜାଣିବା ଆମେ। ଫିଲହାଲ ଏହାର ଉତ୍ତର ହେଉଛି ଚୀନ ବା ଚାଇନା। ଚାଇନାରେ ବହୁରାଷ୍ଟ୍ରୀୟ କମ୍ପାନୀ ବା MNC ମାନେ ଗୋଟିଏ କମ୍ପାନୀର ସେକ୍ଟର ବିଭିନ୍ନ ଦେଶରେ ଥାଏ। ଭାରତରେ ଅଛି, ମେ ବି ୟୁଏସ୍ରେ ତାହାର ଅରିଜିନ୍ ହେଇଥିବ, ୟୁଏସ୍ କମ୍ପାନୀ ଗୋଟେ, ବଟ୍ ବିଭିନ୍ନ ଦେଶରେ ତାର ପ୍ରଡକ୍ସନ୍। ଓକେ, ଇଣ୍ଡିଆ ହେଲା, ଚାଇନା ହେଲା, ଶ୍ରୀଲଙ୍କା ହେଲା କି ଇଂଲଣ୍ଡ ହେଲା, କିନ୍ତୁ ସେମାନେ ଉତ୍ପାଦନ କରନ୍ତି ବା ଯେଉଁଠି ପ୍ରଡକ୍ସନ୍ କରନ୍ତି, ସେମାନଙ୍କର ଫ୍ୟାକ୍ଟ୍ରି ଯେଉଁଠି, ବିଶେଷ କରି ଚାଇନାରେ ସେମାନେ ଭଲ ପାଆନ୍ତି ଯେ ସେଇଠି ଆମେ ପ୍ରଡକ୍ସନ୍ କରିବୁ। ଚାଇନାର ବି କିଛି ପ୍ରତିରୋଧ ନାହିଁ। ତ ଚାଇନାରେ କାହିଁକି କରନ୍ତି, ଇଣ୍ଡିଆରେ କାହିଁକି ନୁହେଁ? ଇଣ୍ଡିଆ କାହିଁକି ଗୋଟେ ମ୍ୟାନୁଫ୍ୟାକ୍ଚରିଂ ହବ୍ ନୁହେଁ? ଜାପାନ କାହିଁକି ଗୋଟେ ମ୍ୟାନୁଫ୍ୟାକ୍ଚରିଂ ହବ୍ ନୁହେଁ? ଜାପାନରେ ତ ବିଭିନ୍ନ ଯେଉଁ କାୱାସାକି ମୋଟର ସାଇକେଲ ହେଲା, ବିଭିନ୍ନ ପ୍ରକାର ପ୍ରଡକ୍ଟ ହେଲା, ବହୁତ ଜାପାନିଜ ପ୍ରଡକ୍ଟ ଅଛି। ଏଭ୍ରିଥିଙ୍ଗ ମାନେ ଏଭ୍ରିଥିଙ୍ଗ ମାନେ almost everything Japanese electronical robotical product ଜାପାନରେ ବହୁତ। କିନ୍ତୁ ସେମାନେ ନିଜ ଦେଶରେ ପ୍ରଡ୍ୟୁସ୍ କରନ୍ତି ନାହିଁ, ସେମାନେ ଯାଇ ଚାଇନା ପାଖକୁ। ଆମେରିକା ଆସେ ଚାଇନା ପାଖକୁ, ଚାଇନା ପାଖକୁ। ଓକେ, କାହିଁକି ଚାଇନାରେ ପ୍ରଡକ୍ସନ୍ କରାଯାଏ, ଅନ୍ୟ ଦେଶମାନଙ୍କରେ ନୁହେଁ? ତ ତାର ବି ଉତ୍ତର ଅଛି, ହେଲା। You will be curious to know all of this, will know. କେଉଁ ଭାରତୀୟ ସାମଗ୍ରୀ ଆମେରିକୀୟମାନଙ୍କର ପସନ୍ଦ? ଏହାର ଉତ୍ତର ହେଉଛି ଜିନ୍ସ। ସିଧାସଳଖ ତମ ବହିରେ ଅଛି, ଦେଖିବ ଯେ ଏଇ ଯେଉଁ ରପ୍ତାନୀ ଆମଦାନୀ ସେକ୍ଟର ବା ଇମ୍ପୋର୍ଟ ଏକ୍ସପୋର୍ଟ ସେକ୍ଟର ପଢ଼ିଲା ବେଳେ ତମେ ଦେଖିପାରିବ ଯେ ଜିନ୍ସ ହେଉଛି ଗୋଟେ ମାତ୍ର ଜିନିଷ, ନଟ୍ ଗୋଟେ ମାତ୍ର, ଅନେକ ଜିନିଷ ଅଛି ଯାହା ଆମେରିକାମାନଙ୍କର ପସନ୍ଦ, ଯାହା ଭାରତରେ ଗଢ଼ା, ତା ଭିତରୁ ଜିନ୍ସ ଗୋଟିଏ ଏବଂ କାହିଁକି ତାର ଉତ୍ତର ଆମେ ଜାଣିବା। ସୋ ଅଲ୍ ରାଇଟ୍, ତ ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସ ଯେଉଁଟା 25 ନମ୍ବର ପାର୍ଟ ଥିଲା, କାରଣ ପ୍ରିଭିୟସ୍ ଇୟର କୋଶ୍ଚିନ୍ ପେପରର ଟୋଟାଲ ଅବଜେକ୍ଟିଭ ହିଁ ଥିଲା 50 ନମ୍ବର ସୋସିଆଲ ସାଇନ୍ସ ପାଇଁ, 25 ନମ୍ବର ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସରୁ ବା ଭୂଗୋଳ ଆଉ କ'ଣ ଅର୍ଥନୀତିରୁ, ଆଉ 25 ନମ୍ବର ବଳକା ଇତିହାସ ଓ ରାଜନୀତି ବିଜ୍ଞାନରୁ। ତ ଆମେ ସାରିଦେଲେ ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସର 25 ନମ୍ବର ପାର୍ଟ। ନେକ୍ସଟ ସେସନରେ ଆମେ ଇତିହାସ ଏବଂ ରାଜନୀତି ବିଜ୍ଞାନର ଟୋଟାଲ 25 ଖଣ୍ଡ କ୍ୱେଶ୍ଚିନ୍କୁ ଗୋଟିଏ କ୍ଲାସ୍ରେ ଆମେ ଆଲୋଚନା କରିବା। ଅଲ୍ ରାଇଟ୍, ମୋତେ ବହୁତ ଭଲ ଲାଗିଲା। ଯଦି ତୁମମାନଙ୍କର କିଛି ସଂଶୟ ଅଛି ଆଗାମୀ କ୍ଲାସ୍ ଗୁଡ଼ିକୁ ନେଇକି, ମ୍ୟାଥମେଟିକ୍ସ ହଉ, ସାଇନ୍ସ ହଉ, any topic, any subject, please ask.
In the comment box or you can reach to Abhetti Learning. ମୋତେ ତୁମମାନେ ଗୋଟେ କଥା କୁହ ଯେ ଏମିତି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ରେ ତୁମମାନଙ୍କୁ ଯେମିତିକା ମୁଁ ଗୋଟେ ସିଷ୍ଟମ୍ ମଡ୍ୟୁଲ୍ ବନେଇକି କରିଦେଇଛି ଯେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍କୁ ଆମେ ପାୱାର ପଏଣ୍ଟରେ ହଉ କିମ୍ବା ମ୍ୟାଡ଼ାମ୍ ଯେମିତି କରୁଛନ୍ତି କ୍ୱେଶ୍ଚିନ୍ ପେପରରେ ସିଧାସଳଖ ହଉ, ତାପରେ ମଡ୍ୟୁଲ୍ ଟୁକୁ ଯେତେବେଳେ ମଡେଲ୍ ସେଟ୍ସ ଆସିବ, ସମସ୍ତେ ଯେଉଁମାନେ ତୁମର ବନ୍ଧୁ ଅଛନ୍ତି ମଡ୍ୟୁଲ୍ ଟୁକୁ ସମସ୍ତେ ଗଣିବେ, କାରଣ ଏଇ ମଡେଲ୍ ସେଟ୍ ଗୁଡ଼ିକ କେବଳ ଓ କେବଳ ଆଭେତି ଲର୍ଣ୍ଣିଂରେ ଏକ୍ସକ୍ଲୁସିଭଲି ମିଳିବ, ଅନ୍ୟ କେଉଁ ଜାଗାରେ ମିଳିବ ନାହିଁ। ଏଇ ଯେଉଁ ମଡେଲ୍ ସେଟ୍ ଓଡ଼ିଶାର ମାନ୍ୟଗଣ୍ୟ ଭଲ ଭଲ ଟିଚର ମାନେ ସେସବୁ ମଡ୍ୟୁଲ୍ ସେଟ୍ ବନେଇଛନ୍ତି, ଯେଉଁମାନଙ୍କ ଦ୍ୱାରା ଯେଉଁ କ୍ୱେଶ୍ଚିନ୍ ସେଟ୍ ତିଆରି ହେବ ସେ କ୍ୱେଶ୍ଚିନ୍ରୁ I can assure you ତୁମକୁ 80ରୁ 90% କ୍ୱେଶ୍ଚିନ୍ ନିହାତି ଭାବରେ ଆସିବ ଯଦି ତୁମେ ଭଲ ଭାବରେ ରିଭିଜନ୍ କରିବ। ମୁଁ କହିଦେଉନି ଯେ ମୁଁ କ୍ୱେଶ୍ଚିନ୍ ସେଟ୍ ଦେଇଦେବି, ତୁମେ ତାକୁ ରଟିକି ଗଲେ ପଡ଼ିଯିବ, ସେମିତି ଜଣା ନାହିଁ। କିନ୍ତୁ ଯେଉଁ ଯେଉଁ ପାଠ୍ୟକ୍ରମ ଅନୁସାରେ ଯାହା ଯାହା ମୁଖ୍ୟ କ୍ୱେଶ୍ଚିନ୍ ଆସିବା କଥା ଏବଂ ତା ଉପରେ କେମିତି ରିଭିଜନ୍ ହେବା କଥା ସେସବୁ ଆମେ ଭାରି ମେଥଡ଼ିକାଲି କରେଇବୁ। ସୋ ମଡ୍ୟୁଲ୍ ଟୁକୁ କେହି ମିସ୍ କରିବ ନାହିଁ। ତୁମମାନଙ୍କର ଯିଏ ସାଙ୍ଗ ଅଛନ୍ତି ସେମାନଙ୍କୁ ମଧ୍ୟ ଡାକି ଆଣ ଯେ ଆଭେତି ଲର୍ଣ୍ଣିଂରେ କ୍ଲାସ୍ ଆରମ୍ଭ ହେଇଗଲାଣି। ବର୍ତ୍ତମାନ କେବଳ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ ଚାଲିଛି, ଯେଉଁମାନେ ତୁମମାନେ ମଧ୍ୟ ଆଗରୁ କରିଥିବ ଏବଂ ଅନ୍ୟ ଚ୍ୟାନେଲ୍ ମାନେ ମଧ୍ୟ ଏହାକୁ ଡିସ୍କସନ୍ କରାଉଥିବେ, I am pretty sure. କିନ୍ତୁ ଯେତେବେଳେ ମଡ୍ୟୁଲ୍ ଟୁ ଆସିବ ତୁମମାନେ ସମସ୍ତେ ମନ ଦେଇକି ଆମ ସେଟ୍ ଗୁଡ଼ିକୁ ଭଲ ଭାବରେ କରିବ, ଫଳରେ ତୁମକୁ ଡାଉଟ୍ ଆସିବ ଏବଂ ଡାଉଟ୍ ଆସିଲେ ଆମେ ରିଭିଜନ୍ କରିବୁ ମଡ୍ୟୁଲ୍ ଥ୍ରୀରେ। ଅଲରାଇଟ୍, thank you. ଆଜିକାର କ୍ଲାସ୍ ମୋତେ ବହୁତ ଭଲ ଲାଗିଲା, ତୁମମାନଙ୍କୁ ବି ଭଲ ଲାଗୁଥିବ ବୋଲି ଆଶା। ଏବଂ ଶେଷରେ ଯେଉଁମାନେ ନୂଆ ଆସିଛ ସେମାନଙ୍କୁ ମୋର ଅନୁରୋଧ ଯେ ଜଲ୍ଦି এই କ୍ଲାସ୍ ସରିବା ପରେ ଆଭେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କର, ଫଳରେ ସବୁ ନୋଟିଫିକେସନ୍, ସବୁ କ୍ଲାସେସ୍ ତୁମମାନଙ୍କ ଡିଭାଇସ୍କୁ ଆଗେ ପହଞ୍ଚିବ। Thank you, thank you, good night.